ଦୀର୍ଘ 10 ମାସ ପରେ ଆଜି ଭଦ୍ରକରେ ଖୋଲିଛି ନବମ ଏକାଦଶ ସ୍କୁଲ। ଖୋଲିବା ପରେ ସ୍କୁଲ ଯାଇଛନ୍ତି ନବମ ଶ୍ରେଣୀ ଛାତ୍ରଛାତ୍ରୀ। ସକାଳ 8:30ରୁ ଦିନ 10:30 ପର୍ଯ୍ୟନ୍ତ କ୍ଲାସ୍ ହୋଇଛି। କରୋନା କଟକଣା ପାଇଁ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢୁଥିଲେ। ସ୍କୁଲ ଖୋଲିବା ପରେ ପିଲାଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ପାଠପଢ଼ା ପାଇଁ ସ୍କୁଲ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ସ୍କୁଲଗୁଡ଼ିକରେ କୋଭିଡ ପାଇଁ ଟିଏମସି ଖୋଲାଯାଇଥିଲା, ସେ ସବୁକୁ ସାନିଟାଇଜ କରାଯାଇଛି।
କାଲି ଆମର ସ୍କୁଲ ଖୋଲିବାକୁ ଯାଉଛି, ଆମ୍ଭେମାନେ ବହୁତ ଖୁସି ଅଛୁ। ଆଗରୁ ବିଗତ 10 ମାସ ଧରି ଆମ ସ୍କୁଲ ବନ୍ଦ ଥିଲା, ଆମ୍ଭେମାନେ ଘରେ ପାଠ ପଢ଼ୁଥିଲୁ। ଅନଲାଇନରେ ଯେହେତୁ ଆମର କ୍ଲାସ୍ ହେଉଥିଲା, ତେଣୁ ଆମ୍ଭେମାନେ ଅନଲାଇନରେ ମଧ୍ୟ ଭଲ ଭାବରେ ପାଠ ପଢ଼ି ପାରୁଥିଲୁ। ସାର୍ ଦିଦିମାନେ ମଧ୍ୟ ଆମକୁ ବହୁତ ଭଲ ଭାବରେ ପାଠ ପଢ଼ାଉଥିଲେ। ବହୁତ କୋଶ୍ଚିନ୍ ମଧ୍ୟ ଦିଅନ୍ତି, ଆମେ ଆନ୍ସର୍ କରିକି ମଧ୍ୟ ପଠାଉ। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
10 ମାସ ଧରି ପିଲାମାନେ ପାଠ ପଢ଼ି ପାରୁନଥିଲେ, ଅନଲାଇନରେ ପାଠ ପଢ଼ାଉଥିଲା, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।